ଆଉ କିଛି ସମୟରେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବରେ ନେବେ ଦାୟିତ୍ୱ। ଗାନ୍ଧୀନଗରର ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଭବ୍ୟ ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଚଳିତ ନିର୍ବାଚନରେ 182 ଆସନରୁ ବିଜେପି ହାତେଇଛି 156। ପ୍ରଧାନମନ୍ତ୍ରୀଙ୍କୁ ନେଇ ବୟାନ ବିବାଦ, କଂଗ୍ରେସକୁ ଘେରିଲା ବିଜେପି। ସମ୍ବିଧାନର ସୁରକ୍ଷା ପାଇଁ ମୋଦିଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ ବରିଷ୍ଠ କଂଗ୍ରେସ ନେତା ରାଜା ପଟେରିଆ। ରାଜନୈତିକ ପରାଜୟକୁ ନେଇ କହିଥିବା ଦେଲେ ସ୍ପଷ୍ଟୀକରଣ। ମାମଲା ରୁଜୁ କରିବାକୁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ। ବର୍ଷିଲେ ଶିବରାଜ ସିଂ ଚୌହାନ। ଅପହରଣ ନୁହେଁ, ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ। ଉମରକୋଟର 4 ଜଣ ନିଖୋଜ ଘଟଣାରେ ସାମ୍ନାକୁ ଆସିଲା ସତ। କାର୍ ଟାୟାର ଫାଟିଯାଇ ପରିତ୍ୟକ୍ତ କୂଅରେ ପଡ଼ି ମୃତ୍ୟୁ ହୋଇଥିବା ସୂଚନା। ଗାଡ଼ି ସହିତ ଉଦ୍ଧାର ହେଲା ମୃତଦେହ। 2 ଦିନ ତଳେ ନିଖୋଜ ଥିଲେ ରାଇଘର ତହସିଲର ରାଜସ୍ୱ ସୁପରଭାଇଜରଙ୍କ ସହ ଅନ୍ୟ 3 ଜଣ। ସମ୍ବଲପୁରରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ସୁପ୍ରିମକୋର୍ଟଙ୍କ ତାଗିଦ ସତ୍ତ୍ୱେ ଜାରି ରହିଛି ଆନ୍ଦୋଳନ। ଓକିଲ ଦମନ ନୀତିକୁ ଆଇନଜୀବୀଙ୍କ ପ୍ରବଳ ପ୍ରତିବାଦ। ଭାଙ୍ଗିଲେ ବ୍ୟାରିକେଡ୍, କୋର୍ଟ ଭିତରେ ଧସେଇ ପଶିଲେ ପୋଲିସ। ଆନ୍ଦୋଳନକାରୀ ମୁହାଁମୁହିଁ, 11 ପ୍ଲାଟୁନ୍ ଫୋର୍ସ ମୁତୟନ। ଶପଥ ନେଲେ ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଲୋକଙ୍କ ପାଖରେ ରହି ସେବା କରିବାକୁ ପ୍ରତିଶ୍ରୁତି। ଜନତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚାଇବାକୁ ଦେବେ ଗୁରୁତ୍ୱ। ଡାକ୍ତରୀ ପଢ଼ା ପାଇଁ ଅର୍ଥ ସାଜିବନି ବାଧକ। ପୁରୀର ବୈକୁଣ୍ଠ ସେଠୀଙ୍କୁ ସହଯୋଗର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ନିଟ୍ କ୍ଲିୟର ପରେ ଏଫ୍ଏମ୍ ମେଡିକାଲ କଲେଜରେ କରିଛନ୍ତି ଆଡମିସନ। ପଢ଼ା ପାଇଁ ସୋସିଆଲ ମିଡିଆରେ ଲୋଡ଼ିଥିଲେ ସହଯୋଗ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଜଣାଇଲେ ଧନ୍ୟବାଦ। ହାତୀ ମଣିଷ ସଂଘର୍ଷ ରୋକିବାକୁ ହାଇଟେକ୍ ଯୋଜନା। ଗତିବିଧି ଅଧିକ ଥିବା ଅଞ୍ଚଳରେ କରାଯିବ ସୋଲାର ଫେନ୍ସିଂ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ଢେଙ୍କାନାଳରେ 4ଟି ପ୍ରକଳ୍ପ ଆରମ୍ଭ। ଧୀରେ ଧୀରେ ସବୁ ଜିଲ୍ଲାରେ ହେବ କାର୍ଯ୍ୟକାରୀ। ପ୍ରଭାବିତ ହେବନି ଗଜରାଜଙ୍କ ଚଳପ୍ରଚଳ। ମନ୍ତ୍ରୀ କହିଲେ ନିଆଯାଉଛି ବ୍ୟାପକ ପଦକ୍ଷେପ।